ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନାଉନ୍ ଚାପ୍ଟରର ପାର୍ଟ 4 କଲେକ୍ଟିଭ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ ପଢ଼ିବା। Part 1 proper noun, part 2 common noun, part 3 material ନାଉନ୍ର video ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନଥିବ ତେବେ ସେସବୁ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ନିଶ୍ଚୟ ଦେଖିଦେବ, ଯାହାଫଳରେ ନାଉନ୍ର ସିରିଜ୍ ତୁମେ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିବ। ତେବେ ଏବେ ଆରମ୍ଭ କରିବା କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ର ପ୍ରପର ନାଉନ୍ ପଢ଼ା ସରିଛି, କମନ୍ ନାଉନ୍ ସରିଛି, ମ୍ୟାଟେରିଆଲ ନାଉନ୍ ସରିଛି, ଏବେ କଲେକ୍ଟିଭ ନାଉନ୍ ପଢ଼ିବା। ତ ଆଗ ଦେଖିବା କଲେକ୍ଟିଭ ନାଉନ୍ କାହାକୁ କହନ୍ତି। ସମଷ୍ଟିବାଚକ ବା ସମୂହବାଚକ ବିଶେଷ୍ୟ ହେଉଛି କଲେକ୍ଟିଭ। ମାନେ ଯେଉଁ ୱାର୍ଡରେ ଗୋଟେ ଗ୍ରୁପ ଅଫ ପିପୁଲକୁ ବୁଝୁଥିବ, ଗ୍ରୁପ ଅଫ ଆନିମଲ୍ସକୁ, ଗ୍ରୁପ ଅଫ ବାର୍ଡସକୁ, ଗ୍ରୁପ ଅଫ ଥିଙ୍ଗସକୁ ବୁଝୁଥିବ ଯେଉଁ ୱାର୍ଡ, ସେଇଟା ହେଉଛି କଲେକ୍ଟିଭ ନାଉନ୍। ଯେମିତି ଦେଖିବା କ୍ରାଉଡ, ଏଟା ହେଉଛି ଗ୍ରୁପ ଅଫ ପିପୁଲକୁ, ବହୁତ ଲୋକମାନେ ଯେଉଁଠି ରହିଥାନ୍ତି ସେଇଟା ହେଉଛି crowd. A crowd of reporters gather there. The army, group of soldier, ତାଙ୍କୁ କୁହାଯାଏ army. The group of player, ପୁରା ଗୋଟେ ଟିମ୍, ଗ୍ରୁପ ଅଫ ପ୍ଲେୟାରକୁ ପୁରା ଗୋଟେ ଖେଳାଳି ମାନଙ୍କର ଗୋଟେ ଦଳକୁ କୁହାଯାଏ ଟିମ୍। ଗ୍ରୁପ ଅଫ ଷ୍ଟୁଡେଣ୍ଟସକୁ କୁହାଯାଏ କ୍ଲାସ୍। ଯୋଉ ତମେ ସବୁ ପଢୁଛ କ୍ଲାସ୍ 7, 8, ତାମାନେ ସେଇଠି ହେଉଛି ଗ୍ରୁପ ଅଫ ଷ୍ଟୁଡେଣ୍ଟସ୍ ରହିଛନ୍ତି, ସେଇଥିପାଇଁ ତାକୁ କୁହାଯାଉଛି କ୍ଲାସ୍। ତ ଗ୍ରୁପ ଅଫ ପିପଲ ଦେଖ, the collective nouns describe a group of people, group of people ର ନାମକୁ ବୁଝାଉଛି। Group of animals and birds ଦେଖିବା, hive, a group of bees, ମାନେ ଗୋଟେ ଦଳ ହେଉଛି ମହୁମାଛିକୁ ହାଇଭ୍ କୁହାଯାଏ, ବା ଦଳେ ଗୋଟେ ଦଳ ମହୁମାଛିକୁ ଆମେ କଲୋନୀ କହିବା, ଗୋଟେ ଗ୍ରୁପ ଅଫ ମହୁମାଛିକୁ ବିଜ୍କୁ। ସେମିତି ଏ ଗ୍ରୁପ ଅଫ ଫିସ୍କୁ କହିବା କ'ଣ? ଏ ସ୍କୁଲ ଅଫ ଫିସ୍। ବହୁତ ଗୁଡ଼ାକ ମାଛକୁ ଆମେ କହିବା ସ୍କୁଲ ଅଫ ଫିସ୍। ଆଉ ହେଉଛି ବହୁତ ଗୁଡ଼ାକ ଯଦି ଚଢ଼େଇ ରହିଥିବ ସେଇଟା କହିବା ଫ୍ଲକ୍ ଅଫ ବାର୍ଡସ୍। ବହୁତ ଗୁଡ଼ା ଗୋରୁ ଗାଈ ଯଦି ଗୋଟେ ଦଳ ହେଇକି ଆସୁଥିବେ ତାହେଲେ କହିବେ a herd of cattle. Pride, a pride of lion, ବହୁତ ଗୁଡ଼ାକ ସିଂହ ଯୋଉଠି ଥିବ ସେଇଟା କୁହାଯିବ a pride of lion. Pack, a pack of dog, ଯୋଉଠି ବହୁତ ଗୁଡ଼ା କୁକୁର ଥିବ ସେଇଠି ଆମେ ତାକୁ କହିବା ଏ ପ୍ୟାକ୍ ଅଫ ଡଗ୍। ସେଇଟା ହେଉଛି group of animals and birds. ଏବେ ଦେଖିବା group of things. Bunch of grapes, ମାନେ ବହୁତ ଗୁଡ଼ାକ ଅଙ୍ଗୁରକୁ କୁହାଯାଏ ବା ଅଙ୍ଗୁର ଗୋଟେ ପେନ୍ଥାକୁ କୁହାଯାଏ ବଞ୍ଚ ଅଫ ଗ୍ରେପ୍ସ। ଚାବିର ଯୋଉ ନେଥା ତାକୁ ଆମେ କହୁ, ବହୁତ ଗୁଡ଼ା ଚାବି ଯୋଉ ଥାଏ ଗୋଟେ ଚାବି ରିଙ୍ଗରେ, ତ ତାକୁ ଆମେ କ'ଣ କହିବା ନା ବଞ୍ଚ ଅଫ କିଜ୍। ଷ୍ଟାକ୍, ବହୁତ ଗୁଡ଼ାକ ପେପର ଯୋଉଠି ଥିବ ତାକୁ କହିବା ଷ୍ଟାକ୍ ଅଫ ପେପର୍ସ। ବକି, ବହୁତ ଗୁଡ଼ାକ ଫୁଲ ମାନେ ସମ୍ମିଶ୍ରଣରେ ଯୋଉ ଫୁଲ ତୋଡ଼ା ଯୋଉ ତିଆରି ହେଉଛି ତାକୁ କହିବା ଏ ବକି ଅଫ ଫ୍ଲାୱାର୍ସ। ବହୁତ ଗୁଡ଼ାକ ଷ୍ଟାମ୍ପ ବା ଟିକଟ କଲେକ୍ସନ ଯୋଉ କରାଯାଇଥାଏ ତାକୁ ଆମେ କହିବା ଏ କଲେକ୍ସନ ଅଫ ଷ୍ଟାମ୍ପ। ତ ଦ କଲେକ୍ଟିଭ ନାଉନ୍ କ'ଣ କରେ? ଡେସ୍କ୍ରାଇବ କରେ group of people, group of animals or birds and group of things. ସେ ଗ୍ରୁପ ଥିବେ କିନ୍ତୁ ଗୋଟେ ୱାର୍ଡରେ ପ୍ରକାଶ ହେଉଥିବ, ତ ସେଇଟା ହେଉଛି କଲେକ୍ଟିଭ ନାଉନ୍। ଏବେ କିଛି ଏକ୍ଜାମ୍ପଲ ଦେଖ। Our team won the swimming championship, ଅର୍ଥାତ୍ ସୁଇମିଂ ଚାମ୍ପିଅନସିପ୍ ଆମର ଟିମ୍ ମାନେ ଯେତେ ଜଣ ସେଇ ଟିମ୍ରେ ଯେତେ ଜଣ ଥିଲେ ସୁଇମର, ଯେଉଁମାନେ ସନ୍ତରଣକାରୀ, ତାକୁ କୁହାଯାଉଛି team. He wants to spend more time with his family, ଅର୍ଥାତ୍ ଫ୍ୟାମିଲିଟି କାହାକୁ ବୁଝୁଛି ନା ଗୋଟେ ପରିବାରରେ ବହୁତ ଜଣ ଲୋକ, ବାପା ମା ଭାଇ ଭଉଣୀ ପୁଅ ଝିଅ ସବୁ ମିଶି ଗୋଟେ ଫ୍ୟାମିଲି, ତ ଏଇଟା group of people. A group of girls was waiting by the school. The project is funded by public donation. ଦେଖିବା ଯୋଉ ପ୍ରୋଜେକ୍ଟଟା କାହା ଦ୍ୱାରା ହେଉଛି, କାହାର କୋଉମାନଙ୍କର ଡୋନେସନ ଦ୍ୱାରା ଏ ପ୍ରୋଜେକ୍ଟଟା ଚାଲୁଛି, କୋଉମାନେ ଡୋନେସନ ଦଉଛନ୍ତି ନା ପବ୍ଲିକ ଲୋକମାନେ ମିଶିକି, ସବୁ ଲୋକମାନେ ମିଶିକି ଦଉଛନ୍ତି। ତ ଏଇ ପବ୍ଲିକ ଭିତରେ ରହିଛନ୍ତି group of people. The society, ଏଠି ମଧ୍ୟ the group of people. The audience, ଯୋଉ ଦର୍ଶକ, ଯେତେବେଳେ ଗୋଟେ ଡ୍ରାମା ହେଉଛି, ନାଟକ ଅପେରା ହେଉଛି, ସେଠି ଅଡିଏନ୍ସ ମାନେ ବସିଥାନ୍ତି, ତ ସେମାନେ ହେଉଛନ୍ତି ଗ୍ରୁପ ଅଫ ପିପଲ। ତମେ ସେଠି ଅଡିଏନ୍ସ ବୋଲି ଲେଖିପାରିବ। The audience began clapping and cheering. ତ an army of ants, group of ପିମ୍ପୁଡ଼ି ଯୋଉ ଆଣ୍ଟକୁ କୁହାଯାଏ an army of ants. He had bunch of keys, ଏଇଟା ହେଉଛି ଚାବିର ଗୋଟେ ନେଥା ବା ପେନ୍ଥା। She came here with a bouquet of flowers, ମାନେ ସେଇଠିକି ଆସିଲା ଗୋଟେ ଫୁଲ ତୋଡ଼ା ଧରିକି। The company is run by a board of directors. A board of directors ଭିତରେ ବହୁତ ଜଣ ଗ୍ରୁପ ଅଫ ପିପୁଲ ମାନେ ମେମ୍ବର ଥାଆନ୍ତି। ତ ଏଇଟା ହେଉଛି ଆଉ ଗୋଟେ କିଛି ଏକ୍ଜାମ୍ପଲ ଏଇଠି ଦେଇଛି, ତମେ ଯେତେବେଳେ ଟାଇମ୍ ପାଇବ ପଜ୍ ମାରିକି ଏଇଟା ଲେଖିବ ଖାତାରେ। ଆଉ କିଛି ଏକ୍ସରସାଇଜ ଏଠି କରିବା ପାଇଁ ଦେଇଛି। ଦେଖ, ଏଇଠି ଅଛି କିଛି ୱାର୍ଡ, ସେ ୱାର୍ଡକୁ ବାଛିକି ତମେ ଏଇଠି ଲେଖିବ। ତ ମୁଁ କହିଛି ଫିସ୍ ପାଇଁ ସେଠି ଗୋଟେ ଏକ୍ଜାମ୍ପଲ ଦେଲା school, a school of fish। ଏଇଟା ହେଉଛି ହବ ଏ ଲିଟର ଅଫ୍ କିଟେନ୍। ବୁକ୍ର ଗୋଟେ ଥାକ, ପାଇଲ୍, ମାନେ ଗୋଟେ ବହି ପୁରା ବହୁତ ଗୁଡ଼ାକର ଥାକ ପୁରା ମିଶିକି ଥିବ, a pile of books। A dash of dancer, dancer ଗ୍ରୁପକୁ ଆମେ କହୁ troupe, a troupe of dancer। Troupe, troupe କୁଆଡ଼େ ଗଲା? ଟ୍ରୁପ୍, ଟ୍ରୁପ୍ ଏଇଠି ଅଛି ଦେଖ। ତାପରେ ଏ ଡେସ୍ ଅଫ୍ ସିପ୍ ମାନେ ଫ୍ଲକ୍, ଫ୍ଲକ୍ ଏଇ ଯୋଉ ମେଣ୍ଢା ମାନଙ୍କର ଦଳକୁ କୁହାଯାଏ flock of sheep। A dash of singer, singer ମାନଙ୍କୁ କୟାର କୁହାଯାଏ। ତ ହଉଛି ଆମେ ଦେଖିବା a choir of choir, choir, choir ଏଇଠି ଅଛି। ତ ଡେସ୍ ଅଫ୍ ଗ୍ରେପ୍ ସେଠି ତ ଦେଖିଥିଲ ବଞ୍ଚ। ଏଠି ଏନ୍ ଅଛି, ଏନ୍ ଆର୍ମି ଅଫ୍ ସୋଲଜର୍ସ ହବ। ଏ ଡେସ୍ ଅଫ୍ ବ୍ରେଡ୍ ଦେଖିବା କ'ଣ ଅଛି, କ'ଣ ଅଛି? Loaf, loaf, a loaf of breads। A dash of things। ଆଉ ଗୋଟେ ତ ରହିଲା ଗ୍ୟାଙ୍ଗ, ଗ୍ୟାଙ୍ଗ ଅଫ୍ ଥିଭ୍ସ ହେଲା ଚୋର ଦଳ ବା ଚୋର ଯୋଉ ମାନେ ଡକାୟତ ଦଳ ଯୋଉ କହୁଛୁ ଆମେ। ତ ଏଇଠି ଆନ୍ସର ସବୁ ଅଛି, ଦେଖିବ। ଏଇଟା ଗୋଟେ ସେମିତି ଅଛି, an army of ନିଶ୍ଚିତ ସୋଲଜର ଥିବ। ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ, ଯୋଉ ମ୍ୟୁଜିକ ପାର୍ଟି କୁହନ୍ତି, band party, music party, band of music। Choir of singer ନିଶ୍ଚିତ ଥିବ। A class of students, class of students ଅଛି। ଏ କ୍ରିଉ ଅଫ୍ ସେଲର, ଯୋଉ ଜାହାଜରେ ଯୋଉମାନେ ସବୁ କାମ କରନ୍ତି ତାଙ୍କୁ କୁହାଯାଏ crew, a crew of sailors। A crowd of ଖୋଜିବା, କ୍ରାଉଡ ଅଫ୍ ପିପୁଲ ଅଛି। ଗ୍ୟାଙ୍ଗ ଅଫ୍ ନିଶ୍ଚିତ ଭାବରେ ଚୋର ପାଇଁକା ଥିବ, gang of thieves। A posse of କ'ଣ ଅଛି? Policeman। A staff of teachers, staff common ସ୍କୁଲରେ ଶୁଣିଥିବ। ତ ଏ ଟିମ୍ ଅଫ୍ ପ୍ଲେୟାର୍ସ, ଏଇଟା ହେଉଛି ତାର ଆନ୍ସର ଏଇଠି ଅଛି, ତୁମେ ଦେଖିବ। ଆଉ ଗୋଟେ ଏଇଠି ସେମିତି ଏ ଗ୍ରୁପ ଅଫ୍ ସୋଲଜର। ଯେତେ ତୁମେ ପ୍ରାକ୍ଟିସ କରିବ ଖାତାରେ ଏଇସବୁ ଜିନିଷ ତୁମର ମନେ ରହିଯିବ। ଗ୍ରୁପ ଅଫ୍ ସୋଲଜରକୁ କହିବା an army। A large group of ପିପୁଲକୁ ଆମେ କହିବା କ'ଣ ହେଉଛି? Crowd। A large group of ଟ୍ରିଜ୍କୁ ଆମେ କ'ଣ କହିବା? Forest। A group of football players କ'ଣ କହିବା? Team। A group of peoples ମାନେ ଛାତ୍ର ଯୋଉ ମାନଙ୍କର ଇଏକୁ କ'ଣ କହିବା? ଷ୍ଟୁଡେଣ୍ଟ କହିବା। A collection of playing card, ଏଇଟା ଗୋଟେ ନୂଆ ଅଛି, ପ୍ୟାକ୍ ବା ଡେକ୍ କହିବା। A group of people who are related, ଯେଉଁମାନେ ପୁରା ନିଜ ନିଜର ସମ୍ପର୍କିତ, ତ ତାଙ୍କୁ ଆମେ କ'ଣ କହିବା? ଫ୍ୟାମିଲି କହିପାରିବା। Answers to the above worksheet ଏଠି କରିଦେଇଛି ହେଲା। ପିଲାମାନେ, ତମେ ନିଶ୍ଚିତ ଭାବରେ ଏ ଚାରିଟା ଯାକ ହେଉଛି ପ୍ରପର ନାଉନ୍, କମନ୍ ନାଉନ୍ ଆଉ ମ୍ୟାଟେରିଆଲ ନାଉନ୍, କଲେକ୍ଟିଭ ନାଉନ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆଉ ତାର ଡେଫିନେସନ୍ ଗୋଟେ ବଡ଼ ପେପରରେ ଲେଖିକି କାନ୍ଥରେ ପୁରା ଲଗେଇଦେବ ତୁମ ଷ୍ଟଡି ରୁମ୍ରେ, ଯେଉଁଠି ପାଠ ପଢ଼ୁଛ। ଯେତେବେଳେ ଯାଉଥିବ ଆସୁଥିବ, ଖାଲି ତାପରେ ଏମିତି ଆଖି ପକାଉଥିବ, ଯାହାଫଳରେ ତୁମର ଯେଉଁ ଆଉ ୟାପରେ ଛାଡ଼ିବି ଆବଷ୍ଟ୍ରାକ୍ଟ ନାଉନ୍ ବା ଭାବବାଚକ ବିଶେଷ୍ୟ, ତମର ଆଉ ବିଶେଷ୍ୟରେ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ, ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି। ତ ତୁମେ ସବୁବେଳେ ନେକ୍ସଟ ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍ ପଠେଇବି, ସେଇଟା ନିଶ୍ଚିତ ଭାବରେ ଖୋଜିକି ଲିଙ୍କ ବାହାର କରିକି ପଢ଼ିବ, ଦେଖିବ, ଲେଖିବ। ନାଉନରେ ପୁରା ଡାଉଟ୍ କ୍ଲିୟର ହେବ। ନେକ୍ସଟ ଆମେ ଦେଖା ହେବା ଆବଷ୍ଟ୍ରାକ୍ଟ ନାଉନ୍ ସମୟରେ। ଧନ୍ୟବାଦ।